ସାରା ରାଜ୍ୟରେ ଶୋକର ଛାୟା ଖେଳି ଦେଇଥିବା ବିଜେବି କଲେଜର ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରୀ ରୁଚିକା ମହାନ୍ତିଙ୍କ ପାଇଁ ନ୍ୟାୟ ଦାବିକୁ ନେଇ କଟକ ପୋଲିସ ମହାନିର୍ଦ୍ଦେଶକଙ୍କୁ ଭେଟିଛି ହିନ୍ଦୁ ସେନା ଛାତ୍ର ସଂଗଠନ। ଏହା ସହ ନିଜର ଦାବିପତ୍ର ମଧ୍ୟ ଦାଖଲ କରିଛି। କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳର ମେଧାବୀ ଛାତ୍ରୀ ରୁଚିକା ମହାନ୍ତିଙ୍କୁ ରାଗିଂ ତଥା ଅକଥନୀୟ ମାନସିକ ନିର୍ଯାତନା ଦେଇ ଆତ୍ମହତ୍ୟା ପାଇଁ ବାଧ୍ୟ କରାଯାଇଥିବା ଚର୍ଚ୍ଚା ହେଉଥିବା ବେଳେ ଦୋଷୀମାନଙ୍କୁ ଗିରଫ କରି ଉପଯୁକ୍ତ ଦଣ୍ଡ ଦେବା ସହ ଆଗକୁ ଯେପରି ଏଭଳି ଘଟଣାର ପୁନରାବୃତ୍ତି ନ ହୁଏ ସେଥିପ୍ରତି ଧ୍ୟାନ ଦେବା ପାଇଁ ଦାବି କରିଛି ହିନ୍ଦୁ ଛାତ୍ର ସଂଗଠନ।
ଆପଣ ଜାଣିଥିବେ, ବିଜେବି କଲେଜରେ ଯେଉଁ ମେଧାବୀ ଛାତ୍ରୀ ରୁଚିକା ମହାନ୍ତି, ତାଙ୍କୁ ଅକଥନୀୟ ନିର୍ଯାତନା, ଯେଉଁ ହଷ୍ଟେଲରେ ଥିଲେ ତାଙ୍କୁ ଅକଥନୀୟ ମାନସିକ ନିର୍ଯାତନା ଦେବା ଫଳରେ ସିଏ ଆଜିକି 40 ଘଣ୍ଟା ପୂର୍ବରୁ ହ୍ୟାଙ୍ଗିଂ ଅବସ୍ଥାରେ ଆତ୍ମହତ୍ୟା କରିଛନ୍ତି। ଆମର ଦାବି ରହୁଛି, ଯେଉଁମାନେ ତାଙ୍କୁ ଏଭଳି ନିର୍ଯାତନା, ମାନସିକ ନିର୍ଯାତନା ଦେଇଛନ୍ତି, ତାଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପର୍ଟିକୁଲାର ଏଇ ଘଟଣା ନା ଓଡ଼ିଶାର ଯେତେ ସବୁ ଶିକ୍ଷାନୁଷ୍ଠାନ ଗୁଡ଼ାକ ରାଗିଂ ତାକୁ କେମିତି ଦେଖୁଛନ୍ତି?
ଆପଣ ଦେଖିଥିବେ, ବିଗତ ଦିନମାନଙ୍କରେ ବଲାଙ୍ଗୀର ଏବଂ ରାଉରକେଲା, ନୟାଗଡ଼ ଏଇସବୁ ଜାଗାରେ ବି ହେଇଛି ଆଜ୍ଞା। ସେଇ ବିଜେବି କଲେଜରେ 2005 ମସିହାରେ ରିଚା ମିଶ୍ର ବୋଲି ଗୋଟେ ଝିଅଟି, ତାକୁ ବି ସେଇ କଲେଜର ଶିକ୍ଷୟିତ୍ରୀମାନେ ନିର୍ଯାତନା ଦେଇଥିଲେ, ଫଳରେ ସିଏ ଆତ୍ମହତ୍ୟା କରିଥିଲା। 10 ବର୍ଷ ଭିତରେ, 15 ବର୍ଷ ଭିତରେ ସେଇ କଲେଜରେ ଦୁଇ ଦୁଇଟି ଆତ୍ମହତ୍ୟା ହେଇଛି। ଏହା ପାଇଁ ସମ୍ପୂର୍ଣ୍ଣ ଭାବରେ ଆମେ ଦାୟୀ କରୁଛୁ ସେ କଲେଜର ପ୍ରିନ୍ସିପାଲ ଆଉ ହଷ୍ଟେଲର ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି, ୱାର୍ଡ଼େନ୍ ଅଛନ୍ତି, ତାଙ୍କୁ ଆମେ ସମ୍ପୂର୍ଣ୍ଣ ଭାବରେ ଦାୟୀ କରୁଛୁ।
ମହାନିର୍ଦ୍ଦେଶକଙ୍କୁ ଭେଟିବେ, କ'ଣ ଦାବି ରଖିବେ?
ଆମେ ଦାବି ରଖିବୁ, ସେ ଝିଅଟି ସ୍ପଷ୍ଟ ଭାବରେ ସିଏ ତାର ଯେଉଁ ସୁଇସାଇଡ଼ ନୋଟ୍ରେ ଲେଖିଛି, ମୋ ମୃତ୍ୟୁ ପାଇଁ 3 ଜଣ ସିନିୟର ଛାତ୍ରୀ ଦାୟୀ। ସେଇ 3 ଜଣ ସିନିୟର ଛାତ୍ରୀଙ୍କୁ ଚିହ୍ନଟ କରାଯାଉ, ତାଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ତାଙ୍କ ବିରୁଦ୍ଧରେ।
ପର୍ଟିକୁଲାର ଏଇ କେସ୍ ନା ସବୁ ଯେତେ କଲେଜରେ ହଉଥିବା ସବୁ?
ଆମେ ଆଜ୍ଞା, 2009 ମସିହାରେ ସ୍ୱତନ୍ତ୍ର ଆଇନ ଅଣା ହେଇଥିଲା ରାଗିଂ ଉପରେ। ତାପରେ ବି ଆଜ୍ଞା ବହୁତ ଦିନ ହେବ ବିଭିନ୍ନ କଲେଜରେ ଏମିତି ରାଗିଂ ହେଉଛି, ବିଭିନ୍ନ ହଷ୍ଟେଲରେ ଏମିତି ରାଗିଂ ହେଉଛି ଆଜ୍ଞା। ଏ ଘଟଣାଟି, ଏ ଝିଅଟି ମୃତ୍ୟୁବରଣ କଲା ପଡ଼ିଲି ଲୋକଲୋଚନକୁ ଆସିଲା। ଆଜି ବି ପ୍ରତ୍ୟେକ କଲେଜରେ ରାଗିଂ ହେଉଛି।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ସାରା ରାଜ୍ୟରେ ଶୋକର ଛାୟା ଖେଳି ଦେଇଥିବା ବିଜେବି କଲେଜର ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରୀ ରୁଚିକା ମହାନ୍ତିଙ୍କ ପାଇଁ ନ୍ୟାୟ ଦାବିକୁ ନେଇ କଟକ ପୋଲିସ ମହାନିର୍ଦ୍ଦେଶକଙ୍କୁ ଭେଟିଛି ହିନ୍ଦୁ ସେନା ଛାତ୍ର ସଂଗଠନ। ଏହା ସହ ନିଜର ଦାବିପତ୍ର ମଧ୍ୟ ଦାଖଲ କରିଛି। କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳର ମେଧାବୀ ଛାତ୍ରୀ ରୁଚିକା ମହାନ୍ତିଙ୍କୁ ରାଗିଂ ତଥା ଅକଥନୀୟ ମାନସିକ ନିର୍ଯାତନା ଦେଇ ଆତ୍ମହତ୍ୟା ପାଇଁ ବାଧ୍ୟ କରାଯାଇଥିବା ଚର୍ଚ୍ଚା ହେଉଥିବା ବେଳେ ଦୋଷୀମାନଙ୍କୁ ଗିରଫ କରି ଉପଯୁକ୍ତ ଦଣ୍ଡ ଦେବା ସହ ଆଗକୁ ଯେପରି ଏଭଳି ଘଟଣାର ପୁନରାବୃତ୍ତି ନ ହୁଏ ସେଥିପ୍ରତି ଧ୍ୟାନ ଦେବା ପାଇଁ ଦାବି କରିଛି ହିନ୍ଦୁ ଛାତ୍ର ସଂଗଠନ।
ଆପଣ ଜାଣିଥିବେ, ବିଜେବି କଲେଜରେ ଯେଉଁ ମେଧାବୀ ଛାତ୍ରୀ ରୁଚିକା ମହାନ୍ତି, ତାଙ୍କୁ ଅକଥନୀୟ ନିର୍ଯାତନା, ଯେଉଁ ହଷ୍ଟେଲରେ ଥିଲେ ତାଙ୍କୁ ଅକଥନୀୟ ମାନସିକ ନିର୍ଯାତନା ଦେବା ଫଳରେ ସିଏ ଆଜିକି 40 ଘଣ୍ଟା ପୂର୍ବରୁ ହ୍ୟାଙ୍ଗିଂ ଅବସ୍ଥାରେ ଆତ୍ମହତ୍ୟା କରିଛନ୍ତି। ଆମର ଦାବି ରହୁଛି, ଯେଉଁମାନେ ତାଙ୍କୁ ଏଭଳି ନିର୍ଯାତନା, ମାନସିକ ନିର୍ଯାତନା ଦେଇଛନ୍ତି, ତାଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପର୍ଟିକୁଲାର ଏଇ ଘଟଣା ନା ଓଡ଼ିଶାର ଯେତେ ସବୁ ଶିକ୍ଷାନୁଷ୍ଠାନ ଗୁଡ଼ାକ ରାଗିଂ ତାକୁ କେମିତି ଦେଖୁଛନ୍ତି?
ଆପଣ ଦେଖିଥିବେ, ବିଗତ ଦିନମାନଙ୍କରେ ବଲାଙ୍ଗୀର ଏବଂ ରାଉରକେଲା, ନୟାଗଡ଼ ଏଇସବୁ ଜାଗାରେ ବି ହେଇଛି ଆଜ୍ଞା। ସେଇ ବିଜେବି କଲେଜରେ 2005 ମସିହାରେ ରିଚା ମିଶ୍ର ବୋଲି ଗୋଟେ ଝିଅଟି, ତାକୁ ବି ସେଇ କଲେଜର ଶିକ୍ଷୟିତ୍ରୀମାନେ ନିର୍ଯାତନା ଦେଇଥିଲେ, ଫଳରେ ସିଏ ଆତ୍ମହତ୍ୟା କରିଥିଲା। 10 ବର୍ଷ ଭିତରେ, 15 ବର୍ଷ ଭିତରେ ସେଇ କଲେଜରେ ଦୁଇ ଦୁଇଟି ଆତ୍ମହତ୍ୟା ହେଇଛି। ଏହା ପାଇଁ ସମ୍ପୂର୍ଣ୍ଣ ଭାବରେ ଆମେ ଦାୟୀ କରୁଛୁ ସେ କଲେଜର ପ୍ରିନ୍ସିପାଲ ଆଉ ହଷ୍ଟେଲର ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି, ୱାର୍ଡ଼େନ୍ ଅଛନ୍ତି, ତାଙ୍କୁ ଆମେ ସମ୍ପୂର୍ଣ୍ଣ ଭାବରେ ଦାୟୀ କରୁଛୁ।
ମହାନିର୍ଦ୍ଦେଶକଙ୍କୁ ଭେଟିବେ, କ'ଣ ଦାବି ରଖିବେ?
ଆମେ ଦାବି ରଖିବୁ, ସେ ଝିଅଟି ସ୍ପଷ୍ଟ ଭାବରେ ସିଏ ତାର ଯେଉଁ ସୁଇସାଇଡ଼ ନୋଟ୍ରେ ଲେଖିଛି, ମୋ ମୃତ୍ୟୁ ପାଇଁ 3 ଜଣ ସିନିୟର ଛାତ୍ରୀ ଦାୟୀ। ସେଇ 3 ଜଣ ସିନିୟର ଛାତ୍ରୀଙ୍କୁ ଚିହ୍ନଟ କରାଯାଉ, ତାଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ତାଙ୍କ ବିରୁଦ୍ଧରେ।
ପର୍ଟିକୁଲାର ଏଇ କେସ୍ ନା ସବୁ ଯେତେ କଲେଜରେ ହଉଥିବା ସବୁ?
ଆମେ ଆଜ୍ଞା, 2009 ମସିହାରେ ସ୍ୱତନ୍ତ୍ର ଆଇନ ଅଣା ହେଇଥିଲା ରାଗିଂ ଉପରେ। ତାପରେ ବି ଆଜ୍ଞା ବହୁତ ଦିନ ହେବ ବିଭିନ୍ନ କଲେଜରେ ଏମିତି ରାଗିଂ ହେଉଛି, ବିଭିନ୍ନ ହଷ୍ଟେଲରେ ଏମିତି ରାଗିଂ ହେଉଛି ଆଜ୍ଞା। ଏ ଘଟଣାଟି, ଏ ଝିଅଟି ମୃତ୍ୟୁବରଣ କଲା ପଡ଼ିଲି ଲୋକଲୋଚନକୁ ଆସିଲା। ଆଜି ବି ପ୍ରତ୍ୟେକ କଲେଜରେ ରାଗିଂ ହେଉଛି।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।